10 ଦଫା ଦାବି ନେଇ ଆଉଟସୋର୍ସିଂ ଯେଉଁ ମହାସଂଘ ପୁରା ଲୋୟର ପିଏମଜିରେ ଚକା ଜାମ୍ କରିଛି। ଆପଣ ଦେଖିପାରୁଥିବେ, ଖରା ବର୍ଷାକୁ ଖାତିର ନ କରି ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ନିଜର ଦାବି ଉପସ୍ଥାପନ କରୁଛନ୍ତି। ଆପଣ ଜାଣିଥିବେ, ଲଗାତାର ଭାବରେ 3 ଦିନ, ଆଜିକୁ ମିଶାଇ 3 ଦିନ ହେବ ସେମାନେ ଆହରାତ୍ର ଧାରଣା ଦେଇଛନ୍ତି। ପ୍ରଥମ ଦିନ ଧାରଣା ଦେଇଥିଲେ ଏବଂ ଗତକାଲି ଯେଭଳି ଭାବରେ ଅଭିନବ ଭାବରେ ମୋବାଇଲ ଲାଇଟ୍ ଜାଳି ସେମାନେ ଧାରଣା କଲେ ଏବଂ ସବୁରି ମୂଳରେ ଦାବି ରହିଛି ଯେ ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କର ଦାବି ଶୁଣୁନାହାନ୍ତି ଏବଂ ଠିକା କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ ବା ଯେଉଁ ବନ ବିଭାଗର କର୍ମଚାରୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ, ପୁରା ଲୋୟର ପିଏମଜି ଏକାକାର ହେଇଯାଇଛି। ସମସ୍ତଙ୍କର ଦାବି ରହିଛି ଯେ ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଉ। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୁରା ଲୋୟର ପିଏମଜିକୁ ସେମାନେ ବନ୍ଦ କରି ରଖିଛନ୍ତି ଏବଂ କେବଳ ହିଁ କେବଳ ଦାବି ରହିଛି ଯେ ଠିକା ନିଯୁକ୍ତି ଯେଉଁ ରହିଛି ତାକୁ ଉଚ୍ଛେଦ କରନ୍ତୁ। ଏବଂ ବର୍ତ୍ତମାନ ଆମେ ପ୍ରତିକ୍ରିୟା କିଛି ନେବା। ଆଜ୍ଞା, ଏଇ ଯେଉଁ 3 ଦିନ ହେଇଗଲା, ଏ ଦାବିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି କିମ୍ବା ଆଲୋଚନା ପାଇଁ ମଧ୍ୟ ଆସୁନାହାନ୍ତି।
ଆପଣମାନେ ଜାଣିଛନ୍ତି, 3 ଦିନ ହେଲା ଏ ଆନ୍ଦୋଳନ ଚାଲିଛି। ଏପର୍ଯ୍ୟନ୍ତ ସରକାର ଆମକୁ ଡାକୁନାହାନ୍ତି। ଯଦି ନ ଡାକିବେ, ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ ହେଇଛି, କାଲି ହସ୍ପିଟାଲ ବନ୍ଦ ହବ, ପାଣି ବନ୍ଦ ହବ, ସଚିବାଳୟ ବନ୍ଦ ହବ, ସବୁ ଦପ୍ତର ବନ୍ଦ କରାଯିବ।
କ'ଣ ରହୁଛି? ଆପଣ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଆପଣଙ୍କ ପ୍ରତିନିଧି ଭେଟି ସାରିଲେଣି, ସେମାନେ କ'ଣ କହୁଛନ୍ତି?
ସରକାର ଆମକୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ତାଙ୍କର ମାନସିକତା ନାହିଁ। ତାଙ୍କ ମାନସିକତା ବିରୁଦ୍ଧରେ ଦୃଢ ଜବାବ ଦିଆଯିବ।
ନିଶ୍ଚିତ ଭାବରେ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ସ୍ୱାସ୍ଥ୍ୟ ସେବା ଛାଡ଼ି ଆସିଛନ୍ତି ଏଠିକୁ, ଧାରଣା ଦେଇଛନ୍ତି, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି।
ପଦକ୍ଷେପ ନ ନେଲା ପର୍ଯ୍ୟନ୍ତ ଆମେ ଏଠି ଉଠିବାର ନାହିଁ। ଆମେ ମେଡିକାଲ ବନ୍ଦ କରିଦେବୁ, ସବୁ ଲଢିବୁ ସିନା, ଆମେ ଉଠିବାର ନାହିଁ। ଆମ ଜୀବନ ପ୍ରତି ବିପଦରେ ପଡୁ, କିନ୍ତୁ ଆମେ ଛାଡ଼ିବାର ନାହିଁ ସରକାରକୁ। ସରକାର ଆମ ଯେପର୍ଯ୍ୟନ୍ତ ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଶୁଣିବାର ନାହିଁ। ସମସ୍ତ ଭାଇ ଭଉଣୀମାନେ ଯେତିକି କାମ କରୁଛନ୍ତି, ସମସ୍ତ ଡାକି ରାଜରାସ୍ତାରେ ଲଢେଇ କରିବୁ।
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। 3 ଦିନ ହେଲା ବର୍ଷାରେ ମଧ୍ୟ ବସିଲେ, ଆନ୍ଦୋଳନ କଲେ, କିନ୍ତୁ ପଦକ୍ଷେପ କୌଣସି ପ୍ରକାର ହେଇପାରୁନି।
ନିଶ୍ଚିତ ଭାବେ ଇଏ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆମ ସହିତ ପ୍ରତାରଣା କରୁଛନ୍ତି। ପୂର୍ବରୁ ଆମେ ନଭେମ୍ବର 26ରେ ଆନ୍ଦୋଳନ କରିଥିଲୁ। ଇଏ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଲେ, ଆପଣମାନେ ଆନ୍ଦୋଳନ ସ୍ଥଗିତ କରନ୍ତୁ, ଆମେ ନିଶ୍ଚିତ ଭାବେ 15 ଦିନ ଭିତରେ ଆପଣମାନଙ୍କ ଦାବି ପୂରଣ କରିବୁ। କିନ୍ତୁ ଏଥିମଧ୍ୟରେ 4 ବର୍ଷ 4 ମାସ ବିତିଗଲେ ବି ରାଜ୍ୟ ସରକାର ଆମ କଥା ଶୁଣି ନାହାନ୍ତି। ତେଣୁ ଆମେ କାମ ବନ୍ଦ, ଆଜିଠାରୁ କାମ ବନ୍ଦ ଆନ୍ଦୋଳନ ଡାକରା ଦେଇ ଦେଖନ୍ତୁ, ବର୍ତ୍ତମାନ ଲୋୟର ପିଏମଜିରେ ପାଖାପାଖି 40ରୁ 60 ହଜାର କର୍ମଚାରୀ ଆମର ସମସ୍ତ ହସ୍ପିଟାଲ, ପାନି ସବୁ ବନ୍ଦ କରି ଆସି ଏଠି ପହଞ୍ଚିଛନ୍ତି ଏବଂ ନିଜର ଦାବି ପାଇଁ ପହଞ୍ଚିଛନ୍ତି। ଆମେ ଶୀତକୁ ଖାତିର କଲୁ ନାହିଁ, ଗତକାଲିର ଡହ ଡହ ଖରାକୁ ଖାତିର କଲୁ ନାହିଁ, ଆଜିର ଡହ ଡହ ବର୍ଷା ମଧ୍ୟ ଆମେ ଖାତିର କରିନୁ ଆଜ୍ଞା। ଆମେ ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ନ ଶୁଣିଛନ୍ତି, ଆମେ ଏଇ ରାଜରାସ୍ତା ଛାଡ଼ିବୁ ନାହିଁ। ଆମ ହକ୍ ଆମେ ନିଶ୍ଚିତ ଭାବେ ଲଢ଼ିବୁ ଏବଂ ରାଜ୍ୟ ସରକାରଙ୍କଠୁ ଆମର ହକ୍ ଆମେ ଛଡ଼େଇକି ନେବୁ।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଠାରୁ ହକ୍ ଛଡ଼େଇକି ନେବୁ। ଦେଖିପାରୁଥିଲେ, ମୁଁ ଆଉ ଥରେ ସେ ଦୃଶ୍ୟ ଦେଖେଇବି। ଆପଣ ଦେଖିପାରୁଥିଲେ, ମୋ ସହିତ କ୍ୟାମେରା ପର୍ସନ ରାଜଗୁରୁ ଅଛନ୍ତି, ଗୌରପ୍ରସାଦ ରାଜଗୁରୁ, ସେ କ୍ୟାମେରାକୁ ତୋଳି ଧରୁଛନ୍ତି। ଆପଣ ଅନୁମାନ କରିପାରୁଥିବେ, ଲୋୟର ପିଏମଜି ପୁରା ସମୁଦ୍ରର ରୂପ ନେଇଯାଇଛି ଏବଂ ସମସ୍ତେ ଗୋଟିଏ ନାରା ଦେଉଛନ୍ତି, ସ୍ଥାୟୀ ନିଯୁକ୍ତି ଆମର ଦାବି। ଅନୁମାନ କରିପାରୁଥିବେ କିଭଳି ଭାବରେ ଏ ଆର ପାର ଲଢ଼େଇ କରିବା ପାଇଁ ବର୍ତ୍ତମାନ ଆସିଛନ୍ତି। ମୁଁ ଆଉ ଜଣେ, 10 ଦଫା ଦାବି ରହିଛି, ସେଇ 10 ଦଫା ଦାବି କ'ଣ କ'ଣ ରହିଛି?
ଦେଖନ୍ତୁ, 10 ଦଫା ଦାବି, ପ୍ରଥମ ତ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଏ ପ୍ରଥାକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଛଟେଇ କରିଦେଉଛନ୍ତି, 2 ବର୍ଷ 3 ବର୍ଷ କାମ କରୁଥିବା ପିଲା ଛଟେଇ କରିଦେଉଛନ୍ତି ଆଉ ପଇସା କଲେକ୍ସନ କରୁଛନ୍ତି। ଏ ଗୋଟେ ସ୍କାମ୍ ଚାଲିଛି। ତାକୁ ଜବ୍ ସିକ୍ୟୁରିଟି ଦିଆଯାଉ। ଯଦି କ୍ରିମିନାଲ ଆଟିଚ୍ୟୁଡ୍ କରିନଥିବ, ତାପରେ ତ ବାହାର କରିବେ ନାହିଁ। ଏ ପ୍ରକାର ରଖିଛୁ। ଆଉ ଗୋଟେ B category, B category, C କାଟେଗୋରୀର କର୍ମଚାରୀମାନଙ୍କୁ, ବି କାଟେଗୋରୀର କର୍ମଚାରୀଙ୍କୁ 40,000, ସି କାଟେଗୋରୀର 30,000, ଏ ଡି କାଟେଗୋରୀର 21,000 ଦିଆଯାଉ। ଭଉଣୀମାନଙ୍କୁ ମେଟର୍ନିଟି ଦିଆଯାଉ। ସିନିୟରିଟି ବେସିସ୍ରେ କର୍ମଚାରୀମାନଙ୍କୁ ଦିଆଯାଉ, 10 ଲକ୍ଷ 15 ଲକ୍ଷ ଲେଖେ ଦିଆଯାଉ, ଦରମା ଦିଆଯାଉ। ଏଇଟା ବିଭିନ୍ନ ପ୍ରକାର ଦାବି ରଖାଯାଇଛି। ତେଣୁ ଯିଏ ମରିବ ତାକୁ 15 ଲକ୍ଷ 10 ଲକ୍ଷ ଏମିତି ଗୋଟେ ସାହାଯ୍ୟ ଦିଆଯାଉ, ଆଉ ଯିଏ ମରୁଛି ତାକୁ ଚାକିରି ଦିଆଯାଉ। ଏ ପ୍ରକାର ଦାବିକି ବାରମ୍ବାର ଆମେ 10 ଥର ମୁଖ୍ୟମନ୍ତ୍ରୀଙ୍କୁ ଦେଇ ଯାଉଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶାସନରେ ଏକ ନମ୍ବର, ବିଶ୍ୱରେ ଏକ ନମ୍ବର, କାହିଁକି ଆମକୁ ନିଷ୍ଠୁର ହେଇଯାଉଛନ୍ତି? ଏ କେତେ କୋଟି ଟଙ୍କା ଲାଗିବ? ଯୁବ ଶକ୍ତିକି ଯୁବ ବାହିନୀ କରି 130 କୋଟି ନେଲେ, ଆମ ପାଇଁ କେତେ କୋଟି ଦରକାର? ମାନନୀୟ ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ ଆପଣ ମାଧ୍ୟମରେ, ଆମ ଦାବି ଶୁଣନ୍ତୁ ଆଉ ଘୋଷଣା କରନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ଦୃଶ୍ୟ ଦେଖାଉଥିଲେ ଯେ ତାଙ୍କ ରଣହୁଙ୍କାର ଯେମିତି ଥିଲା ଏବଂ ସେଇ ହୁଙ୍କାରର ଗୋଟିଏ ଦୃଶ୍ୟ ଥିଲା ଯେ ସ୍ଥାୟୀ ନିଯୁକ୍ତି ଆମର ଦାବି। ଏଇ ଯୋଉ ପ୍ଲାକାର୍ଡ ହାତରେ ରହିଛି, ସ୍ପଷ୍ଟ ଭାବରେ ଲେଖା ହେଇଛି ସ୍ଥାୟୀ ନିଯୁକ୍ତି ଆମର ଦାବି। ବାସ୍ତବିକ ଭାବରେ ସରକାର ଏଇ ସ୍ୱର, ଏଇ ଯୋଉ ଆନ୍ଦୋଳନର ସ୍ୱର ସରକାର ପାଖରେ ପହଞ୍ଚିବ କି? ସରକାର ଏଇ ସ୍ଥାୟୀ ନିଯୁକ୍ତି ଦିଗରେ ପଦକ୍ଷେପ ନେବେ କି? ସ୍ଥାୟୀ ନିଯୁକ୍ତି ଦିଗରେ ପଦକ୍ଷେପ ନେବେ କି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ପ୍ରଶ୍ନ ରହିଛି। ଏବଂ ଏଇ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି, ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।